ଚନ୍ଦାମାମାର ଆଜିର ଏପିସୋଡ଼ରେ ଶୁଣିବା ବିକ୍ରମବେତାଳକାହାଣୀ ପରିସ୍ଥିତିର ପ୍ରଭାବ। ଜିଦ୍ରେ ଅଟଳ ବିକ୍ରମାର୍କ ବୃକ୍ଷ ନିକଟକୁ ପୁନଶ୍ଚ ଫେରିଆସିଲେ। ବୃକ୍ଷ ଉପରୁ ଶବ ଉତାରି କାନ୍ଧ ଉପରେ ପକାଇ ସବୁବେଳ ପରି ଶ୍ମଶାନ ଆଡ଼େ ଚାଲିବାକୁ ଲାଗିଲେ। ତାପରେ ଶବସ୍ଥିତ ବେତାଳ କହିବାକୁ ଲାଗିଲା, ରାଜନ୍, ତୁମେ ସତରେ ଦୃଢ଼ ନିଶ୍ଚିତ ଜଣାପଡ଼ୁଛ। ଅନ୍ୟ କାହା ସହାୟତା ବିନା ତୁମେ ଏହି ବିପଦପୂର୍ଣ୍ଣ କାମ ନିଜ ହାତକୁ ନେଇଛ। କିଛି ଲୋକ ନୀଳଦତ୍ତ ପରି ବିଘ୍ନ ସୃଷ୍ଟି ହେଉ ହେଉ ନିରାଶ ହୋଇଯାଆନ୍ତି। ଶ୍ରମ ଲାଘବ ପାଇଁ ମୁଁ ତୁମକୁ ନୀଳଦତ୍ତର କାହାଣୀ କହୁଛି, ଶୁଣ। ବେତାଳ କହିବାକୁ ଲାଗିଲା, ବହୁ ସମୟ ପୂର୍ବରୁ ବିଜୟପୁରୀ ନାମକ ନଗରୀରେ ସୋମନାଥ ନାମକ ନୌକା ବେପାରୀ ରହୁଥିଲେ। ସେ ଅନେକ ବିଦେଶୀ ଲୋକଙ୍କ ସହିତ ବେପାର କରି କୋଟି କୋଟି ଟଙ୍କା ଅର୍ଜନ କରିଥିଲେ। ସେଇ ସୋମନାଥର ଏକମାତ୍ର ପୁତ୍ର ଥିଲା ନୀଳଦତ୍ତ। ନୀଳଦତ୍ତ ଯେବେ ଯୁବକ ହୋଇଗଲା, ସେତେବେଳେ ସୋମନାଥ ନୌକାଗୁଡ଼ିକରେ ମାଲ ଭରି ସମୁଦ୍ର ଯାତ୍ରାକୁ ବାହାରି ପଡ଼ିଲେ। ରାସ୍ତାରେ ସମୁଦ୍ରୀ ତୁଫାନରେ ତାଙ୍କର ସବୁ ଡଙ୍ଗା ବୁଡ଼ିଗଲେ। ଲକ୍ଷ ଲକ୍ଷ ମୂଲ୍ୟର ଜିନିଷ ସହିତ ସୋମନାଥ ବି ସମୁଦ୍ରରେ ଡୁବିଗଲେ। 2 ବର୍ଷ ବିତିଗଲା, କିନ୍ତୁ ସୋମନାଥ ଫେରିଲେନି। ତା ସ୍ତ୍ରୀ ଏଇ ଚିନ୍ତାରେ ରୋଗିଣା ହୋଇ ତିଳ ତିଳ କରି ଜଳି ମରିଗଲେ। ବେପାରରେ ସୋମନାଥର ଅନ୍ୟ ସାଥୀମାନେ ଭୁଲ ହିସାବ ଦେଖାଇ ସୋମନାଥର ସବୁ ସମ୍ପତ୍ତି କବ୍ଜା କରିନେଲେ। ନୀଳଦତ୍ତ ନିଶ୍ଚିନ୍ତ ହୋଇ ମଉଜରେ ଦିନ କାଟୁଥିଲା। ଟଙ୍କା ପଇସାର ଦାୟିତ୍ୱ ସେ କେବେ ନେଇନଥିଲା। ତେଣୁ ନିଜ ବାପାଙ୍କ ସମ୍ପତ୍ତିରୁ ସେ କିଛି ବି ସଞ୍ଚୟ କରିବାକୁ ଚେଷ୍ଟା କଲାନି। ତା ଛଡ଼ା ବେପାର ବିଷୟରେ ସେ କିଛି ବି ଜାଣିନଥିଲା। ଏମିତି ସେ ଅନାଥ ହୋଇଗଲା। ତାର କୌଣସି ବନ୍ଧୁବାନ୍ଧବ ତାକୁ ସାହାଯ୍ୟ କଲେନି। କିନ୍ତୁ ସୋମନାଥର ବାଲ୍ୟବନ୍ଧୁ ନବକୁବେର ନୀଳଦତ୍ତକୁ ଆଶ୍ରୟ ଦେଇ ନିଜ ଘରେ ରଖିଲେ। ନବକୁବେର ସେଇ ଦେଶର ରାଜାଙ୍କର ପାଖ ଲୋକ ଥିଲେ। ଅନେକ ବାର ସେ ରାଜମହଲକୁ ଯାଉଥିଲେ ଓ ରାଜାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆସୁଥିଲେ। ଦିନେ ସେ ନିଜ ସାଙ୍ଗରେ ନୀଳଦତ୍ତକୁ ବି ନେଇଗଲେ। ରାଜକୁମାରୀ ଲାବଣ୍ୟବତୀ ନୀଳଦତ୍ତକୁ ଦେଖି ତା ସୁନ୍ଦରତା ପ୍ରତି ମୁଗ୍ଧ ହୋଇଗଲେ। ମନେ ମନେ ଭାବିଲେ, ଇସ୍, ଏତେ ସୁନ୍ଦର ଯୁବକ ମୋ ସ୍ୱାମୀ ହେଲେ ମୁଁ ତ ଧନ୍ୟ ହେଇଯିବି। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଏକ ସମୟରେ ନୀଳଦତ୍ତ ଖୁବ୍ ଧନୀ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏବେ ନିର୍ଦ୍ଧନ, ସେତେବେଳେ ତାଙ୍କୁ ଖୁବ୍ ଦୟା ଆସିଲା ନୀଳଦତ୍ତ ଉପରେ। ତଥାପି ସେ ନିଜ ବିଚାର ବଦଳାଇଲେ ନାହିଁ। କିନ୍ତୁ ନୀଳଦତ୍ତ ଯେତେବେଳେ ନିଜ ପରିସ୍ଥିତି ବିଷୟରେ ଭାବୁଥିଲା, ତାକୁ ନିଜ ଉପରେ ଘୃଣା ଆସିଲା। ସେ ଭାବିଲା, ନଳକୁବେରଙ୍କ ଘରେ ସେ ଯେତେ ଦିନ ରହିବ, ତା ଅବସ୍ଥାରେ କିଛି ବି ପରିବର୍ତ୍ତନ ଆସିବନି। ଯଦି ସେ ସ୍ୱତନ୍ତ୍ର ରୂପେ କିଛି କରିବାକୁ ଚାହେଁ, ତେବେ ତା ପାଖରେ ଧନ ନାହିଁ। ଅନ୍ୟର ଆଶ୍ରୟରେ ଯେତେ ଦିନ ରହିବ, ସ୍ୱେଚ୍ଛାରେ ସେ କିଛି ବି କରିପାରିବନି। ତେଣୁ ଦିନେ ରାତିରେ ନୀଳଦତ୍ତ ନଳକୁବେର ଘରୁ ଘୋଡ଼ା, ଧନ, ହୀରା ଆଦି ଚୋରାଇ ଛପି ଛପି ପଳେଇଗଲା। ଭାବିଲା, ଏସବୁ କୋଉଠି ବିକ୍ରି କରି କାମଧନ୍ଦା କରି ଇଜ୍ଜତର ସହ ବଞ୍ଚିବ। କିନ୍ତୁ ସେ ରାତିରେ ତାକୁ ନଗର ରକ୍ଷକ ଧରି ପକାଇଲେ। ସେ କିଏ, ପୁଟୁଳିରେ କ'ଣ ରଖିଛି, ଏତେ ରାତିରେ କ'ଣ କରୁଛି, ଏସବୁ ସେ ନଗର ରକ୍ଷକଙ୍କ ପାଖରେ କିଛି ବି କହିପାରିଲା ନାହିଁ। ତେଣୁ ତାକୁ ଅପରାଧୀ ଭାବି ପ୍ରହରୀମାନେ ତାକୁ ରାତି ସାରା କାରାଗାରରେ ରଖି ସକାଳେ ରାଜାଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ। ସମସ୍ତେ ଜାଣିଲେ ଯେ ନୀଳଦତ୍ତ ପୁଟୁଳିରେ ଥିବା ଧନ ନଳକୁବେରଙ୍କର। ରାଜା ଜାଣିଥିଲେ ଯେ ନୀଳଦତ୍ତ ନଳକୁବେର ପାଖରେ ରହୁଥିଲା। ବିଶ୍ୱାସଘାତ ତଥା ଚୋରି ପାଇଁ ରାଜା ନୀଳଦତ୍ତଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ। ମାତ୍ର ନଳକୁବେର ରାଜାଙ୍କୁ ପ୍ରାର୍ଥନା କଲେ ନୀଳଦତ୍ତକୁ ଛାଡ଼ିଦେବା ପାଇଁ। ରାଜା ନୀଳଦତ୍ତକୁ ଦେଶଚ୍ୟୁତ ହେବାର ଦଣ୍ଡ ଶୁଣାଇଲେ। ସବୁ ଧନ ଦେଇ ନଳକୁବେର ବୁଝାଇଲେ, ପୁତ୍ର, ତୁମେ କେଉଁଠି ଯାଇ ଆରାମରେ ଜୀବନ ବିତାଅ। ନୀଳଦତ୍ତର ଚୋରି ବିଷୟରେ ଜାଣିବା ପରେ ରାଜକୁମାରୀ ତାକୁ ଘୃଣା କଲେନି, ବରଂ ଦୁଃଖୀ ହେଲେ ଯେ ସେ ଦେଶଚ୍ୟୁତ ହୋଇଯାଇଛି। ନୀଳଦତ୍ତ ବିଜୟପୁରୀ ଛାଡ଼ି ଅବନ୍ତୀପୁରରେ ପହଞ୍ଚିଲା। ସେଠି କିଛି ଦିନ ଭଲରେ କାଟିଲା, କିନ୍ତୁ ଏଇଟା ଭାବି ପାରିଲାନି ଜୀବନ ନିର୍ବାହ ପାଇଁ ସେ କ'ଣ କରିବ। ଇତିମଧ୍ୟରେ ତା ହାତରୁ ସବୁ ଧନ ଖର୍ଚ୍ଚ ହୋଇଗଲା। ତାପରେ ସେ ଚୋର ହୋଇଗଲା। ଚୋରିରେ ନିପୁଣ ହେବା ପରେ ସେ ନାମୀ ଦାମୀ ଡାକୁ ବନିଗଲା। କୁଶଳ ଚୋର ହେବା ପରେ ସେ ଭାବିଲା ନିଜ ଦେଶକୁ ଫେରିଯିବ। ଦିନେ ରାତିରେ ପ୍ରହରୀମାନଙ୍କ ଆଖିରେ ଚକମା ଦେଇ ସେ ବିଜୟପୁରୀ ପହଞ୍ଚିଗଲା। ସେଠି ସଫଳତାପୂର୍ବକ ଚୋରି କରି ଚାଲିଲା, କିନ୍ତୁ ରାଜକୁମାରୀଙ୍କୁ ଭୁଲି ପାରୁନଥିଲା। ଦିନେ ରାଜକୁମାରୀଙ୍କୁ ଦେଖିବା ଆଶାରେ ସେ ରାଜମହଲରେ ପ୍ରବେଶ କଲା। ସବୁ କୋଠରୀ ଖୋଜି ଖୋଜି ସେ ରାଜକୁମାରୀଙ୍କ କୋଠରୀରେ ପ୍ରବେଶ କଲାବେଳେ ତାକୁ ପ୍ରହରୀମାନେ ଧରି ପକାଇଲେ। ତା ପରଦିନ ରାଜା ତାକୁ ଦଣ୍ଡ ଶୁଣାଇଲେ। ଦେଶଚ୍ୟୁତ ଆଜ୍ଞାର ଉଲ୍ଲଂଘନ ତଥା ରାଜମହଲରୁ ଚୋରି ଅପରାଧ ପାଇଁ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ। କିନ୍ତୁ ନୀଳଦତ୍ତ ଡାକୁ ହୋଇ ତାଙ୍କ ଦେଶ ଲୁଟୁଛି ବୋଲି ରାଜା ଜାଣିନଥିଲେ, ନହେଲେ ନୀଳଦତ୍ତ ମୃତ୍ୟୁଦଣ୍ଡ ପାଇଥାନ୍ତା। ରାଜକୁମାରୀ ଲାବଣ୍ୟବତୀ ନୀଳଦତ୍ତ ବିଷୟରେ ଶୁଣି ଗୁପ୍ତ ରୂପେ କାରାଗାରକୁ ଗଲେ ଓ କହିଲେ, ନୀଳଦତ୍ତ, ମୁଁ ଯେକୌଣସି ଉପାୟରେ ତୁମକୁ ମୁକ୍ତ କରିଦେବି। ତୁମେ ଦେଶ ଛାଡ଼ି ଯିବା ପାଇଁ ପ୍ରସ୍ତୁତ? ନୀଳଦତ୍ତ କହିଲା, ରାଜକୁମାରୀ, ମୁଁ କେଉଁଠି ବି ବଞ୍ଚିପାରିବିନି। ମୋତେ କିଛି ବି କାମ ଜଣା ନାହିଁ। ମୋତେ ଏଇ କାରାଗାର ହିଁ ଉତ୍ତମ ଲାଗୁଛି। ରାଜକୁମାରୀ କାରାଗାରର ଅଧିକାରୀକୁ ଲାଞ୍ଚ ଦେଇ ନୀଳଦତ୍ତକୁ ଦେଖା କରୁଥିଲେ, ତାର ସବୁ କଥା ବୁଝୁଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଗୋଟେ ବର୍ଷ ବିତିଗଲା। ଅବନ୍ତୀପୁରର ରାଜା ରାମସିଂହଙ୍କ ପାଟରାଣୀଙ୍କ ଦେହାନ୍ତ ହୋଇଗଲା। ରାମସିଂହ ଲାବଣ୍ୟବତୀଙ୍କ ସୌନ୍ଦର୍ଯ୍ୟ ବିଷୟରେ ଆଗରୁ ଶୁଣିଥିଲେ। ତେଣୁ ତାଙ୍କୁ ବିବାହ କରି ନିଜ ପାଟରାଣୀ ବନେଇବାର ନିଷ୍ପତ୍ତି ନେଲେ। ଦୂତ ଯାଇ ବିଜୟପୁରୀ ରାଜାଙ୍କୁ କହିଲା, ମହାରାଜ, ଅବନ୍ତୀପୁରର ମହାରାଜା ଆପଣଙ୍କ କନ୍ୟାଙ୍କୁ ବିବାହ କରିବାକୁ ଚାହାନ୍ତି। ଅସ୍ୱୀକାର କଲେ ସେ ଆପଣଙ୍କ ରାଜ୍ୟ ଆକ୍ରମଣ କରିବେ। ଅବନ୍ତୀପୁରର ରାଜା ବହୁତ ଶକ୍ତିଶାଳୀ ଥିଲେ। ତାଙ୍କ ସାଙ୍ଗେ ଯୁଦ୍ଧ ଲଢ଼ି ବିଜୟପୁରୀର ରାଜା ତାଙ୍କୁ କେବେ ହେଲେ ଜିତି ପାରିନଥାନ୍ତେ। ସେଥିପାଇଁ ସେ ନିଜ କନ୍ୟାଙ୍କ ବିବାହ ପାଇଁ ମଧ୍ୟ ସ୍ୱୀକୃତି ଦେଇଦେଲେ। ଏସବୁ ଶୁଣି ଲାବଣ୍ୟବତୀଙ୍କ ମୁଣ୍ଡରେ ବଜ୍ରପାତ ହେଲା। ସେ ଭାବିଲେ, ରାମସିଂହ ପରି ବୁଢ଼ାକୁ ବିବାହ କରିବା ଅପେକ୍ଷା ମରିଯିବା ଭଲ। ସେଦିନ ରାତିରେ ସେ ନୀଳଦତ୍ତକୁ ସବୁ ଶୁଣାଇ ପଚାରିଲେ, ଆମେ କେଉଁ ଦୂର ଦେଶକୁ ପଳେଇବା ଆଉ ଆରାମରେ ବଞ୍ଚିବା। ତମର କିଛି ଆପତ୍ତି ନାହିଁ ନା? ରାଜକୁମାରୀଙ୍କ କଥା ନୀଳଦତ୍ତ ମାନିଗଲା। ସେଦିନ ରାତିରେ ଦୁହେଁ ବିଜୟପୁରୀ ଛାଡ଼ି ପଳାଇଲେ। ବେତାଳ ଏ କାହାଣୀ ଶୁଣାଇ କହିଲା, ରାଜନ, ଲାବଣ୍ୟବତୀ ମୂର୍ଖତାର ପରିଚୟ ଦେଇ ନୀଳଦତ୍ତ ସାଙ୍ଗେ ଯାଇ ସୁଖ ସମ୍ପଦ ଠାରୁ କ'ଣ ପାଇଁ ଦୂରେଇଗଲା? କ'ଣ ସେ ଜାଣିନଥିଲା ଯେ ନୀଳଦତ୍ତ କିଛି କାମଧନ୍ଦା ଜାଣିନି? ସେଠୁ ପଳାଇବା ବଦଳରେ ଆଜୀବନ କାରାବାସକୁ ଉତ୍ତମ ଭାବୁଥିବା ନୀଳଦତ୍ତ କ'ଣ ପାଇଁ ରାଜକୁମାରୀ ସାଙ୍ଗେ ପଳାଇବାକୁ ରାଜି ହେଇଗଲା? ତାକୁ କେମିତି ରଖିବ ସେ ବିଷୟରେ ଟିକେ ଚିନ୍ତା ବି କଲାନି। କ'ଣ ଦୁହେଁ ପ୍ରେମରେ ଅନ୍ଧ ହୋଇଯାଇଥିଲେ? ଏସବୁ ସନ୍ଦେହର ସମାଧାନ ଜାଣି ସୁଦ୍ଧା ଯଦି ତୁମେ ଉତ୍ତର ନ ଦିଅ, ତାହେଲେ ତୁମ ମସ୍ତକ ଖଣ୍ଡ ବିଖଣ୍ଡିତ ହୋଇଯିବ। ବିକ୍ରମାଦିତ୍ୟ ଉତ୍ତର ଦେଲେ। ନୀଳଦତ୍ତ ସିନା କହିଥିଲା ଯେ ସେ ଅସମର୍ଥ, କିନ୍ତୁ ବୁଦ୍ଧିମତୀ ରାଜକୁମାରୀ ତା କଥାରେ ବିଶ୍ୱାସ କରିପାରୁନଥିଲେ। ଯଦି ସେ ଅସମର୍ଥ ହୋଇଥାନ୍ତା, ତାହେଲେ ଦେଶଚ୍ୟୁତ ହେବାର ଦଣ୍ଡକୁ ଖାତିର ନ କରି ବିଜୟପୁରୀ ନଗରୀ କେବେ ମଧ୍ୟ ଆସିନଥାନ୍ତା। ଯଦି ଆସି ବି ଥାନ୍ତା, ତେବେ ରାଜମହଲ ଭିତରେ କେବେ ହେଲେ ପ୍ରବେଶ କରିନଥାନ୍ତା। ଚୋରି କରିବାକୁ ଆସିଥିଲେ ରତ୍ନଭଣ୍ଡାରକୁ ଯାଇଥାନ୍ତା। ରାଜକୁମାରୀଙ୍କ ଦ୍ୱାର ପାଖରେ ଧରା ପଡ଼ିନଥାନ୍ତା। ନୀଳଦତ୍ତ ଯେଉଁ କହୁଥିଲା ଯେ ତାକୁ କାରାଗାର ଜୀବନ ଉତ୍ତମ ଲାଗୁଛି, ତାର ଅର୍ଥ ରାଜକୁମାରୀ ତାକୁ ଦେଖା କରିବାକୁ ଆସିବା ତାକୁ ଉତ୍ତମ ଲାଗୁଥିଲା ବୋଲି ଲାବଣ୍ୟବତୀ ବୁଝିପାରିଥିଲେ। ବୃଦ୍ଧ ରାଜାର ପାଟରାଣୀ ହେବା ଅପେକ୍ଷା ନୀଳଦତ୍ତର ସ୍ତ୍ରୀ ଭାବେ ସାଧାରଣ ଜୀବନ ଜୀଇଁବା ସେ ଉତ୍ତମ ବୋଲି ଭାବୁଥିଲେ। ସେ ଜାଣିନଥିଲେ ସାଧାରଣ ଜୀବନ କେମିତିକା, ତେଣୁ ବିଲକୁଲ ବି ଡରୁନଥିଲେ। ଏବେ ରହିଲା ନୀଳଦତ୍ତ। ସେ ରାଜକୁମାରୀଙ୍କ ସାନ୍ନିଧ୍ୟ ଚାହୁଁଥିଲା। ତେଣୁ ତାଙ୍କ ସାଙ୍ଗେ କେଉଁଠି ବି ରହିବାକୁ ତାର କୌଣସି ଆପତ୍ତି ନଥିଲା। ନୀଳଦତ୍ତ ତାଙ୍କ ପାଳନ ପୋଷଣ କେମିତି କରିବ, ଏ ପ୍ରଶ୍ନ ହିଁ ଉଠିବାର ନୁହେଁ। କାରଣ ସେ ଜଣେ ଜଣାଶୁଣା ଡାକୁ। ଚୋରି କରିବା ବେଳେ ସେ ଧରା ପଡ଼ିନଥିଲା। ଏଇ ଜୀବିକା ସେ ଯେକୌଣସି ଦେଶରେ ନିର୍ବାହ କରିପାରିଥାନ୍ତା। ରାଜାଙ୍କ ମୌନ ଭଙ୍ଗ ହେବା କ୍ଷଣି ଶବସ୍ଥିତ ବେତାଳ ପୁଣି ଥରେ ସେହି ପ୍ରାଚୀନ ବୃକ୍ଷ ଉପରେ ବସି ପଡ଼ିଲା। କେମିତି ଲାଗିଲା ଆଜିର କାହାଣୀ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। Thanks for watching.